ଆଗରୁ ଯେଉଁ ସିନେମା ହେଉଥିଲା, ଲୋକମାନେ ଆଜି ପର୍ଯ୍ୟନ୍ତ ତମମାନେ ବି ସବୁ ମନେ ରଖୁଛ, ସମସ୍ତେ ମନେ ରଖୁଛନ୍ତି। ଆଗରୁ ମୌଳିକ ସିନେମା ହେଉଥିଲା, ରିମେକ୍ ବି ହେଉଥିଲା, ମୌଳିକ ସିନେମା ବି ହେଉଥିଲା, କିନ୍ତୁ ଭଲ କାହାଣୀ ଥିଲା, ଭଲ ମେକିଂ ହେଉଥିଲା, ଲୋକମାନେ ଦେଖୁଥିଲେ, ଭଲ ମ୍ୟୁଜିକ୍ ହେଉଥିଲା, ଭଲ ଷ୍ଟୋରି ହେଉଥିଲା। ବର୍ତ୍ତମାନ ମାସକୁ 5ଟା 7ଟା ସିନେମା ରିଲିଜ୍ ହେଉଛି, 2 ଦିନ ଚାଲୁନି।
ବାସ୍, ପ୍ରଡ୍ୟୁସର ମାନେ ମଧ୍ୟ କିଛି ଷ୍ଟାରକୁ ଡାକିକି ନଉଛନ୍ତି, ଆସନ୍ତୁ ଦେଖିବେ ସିନେମା।
ହଁ, ସତ କଥା। ବହୁତ ଦିନ ପରେ ଏବେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି, ମଝିରେ ତ ବହୁତ ଖରାପ ଥିଲା ଆମ ଇଣ୍ଡଷ୍ଟ୍ରି।
ଏବେ ଟିକେ ମୁଣ୍ଡ ଟେକିଛି।
ଏବେ ଟିକେ ମୁଣ୍ଡ ଟେକିଛି। ଭଲ ଭଲ ସିନେମା, ଏମିତିକି ବାବୁର ଦମନ, ବୋଉ ବୁଟ ଭୂତ, କର୍ମ, ଅନନ୍ତା, ଭଲ ଭଲ ସିନେମା ହେଲାଣି।
କର୍ମ, ଅନନ୍ତା। ଏମିତି ସିନେମା। ବରବଧୂ ମଧ୍ୟ ଭଲ।
ବରବଧୂ ବହୁତ ଭଲ ରେସ୍ପନ୍ସ। ଆଉ ଯେଉଁ ସିନେମା ପିଲାମାନେ କରୁଛନ୍ତି, ନୂଆ ପ୍ରଡ୍ୟୁସର ଡିରେକ୍ଟର କରୁଛନ୍ତି, ସେ ସିନେମା ଏଇଥିପାଇଁ ଚାଲୁନି, ନା କାହାଣୀ ଅଛି, ନା ଆର୍ଟିଷ୍ଟ ଅଛନ୍ତି, ନା ମ୍ୟୁଜିକ୍ ଅଛି।